Odisha, Taste of Odisha.
ମୋ ସାଙ୍ଗରେ ଅଛନ୍ତି ସସ୍ମିତା ଭାଉଜ। ସସ୍ମିତା ଭାଉଜ ଆଜି ଏଠିକାର ଗୋଟେ ଯୋଉ ଲୋକାଲ ଯୋଉ ମାଛ, ଯୋଉଟାକି ବଇଁରୀ ମାଛ, ତାକୁ ନେଇ ଗୋଟେ ସ୍ପେଶାଲ ଆଇଟମ୍ ଆଜି କରିକି ଦେଖେଇବେ। ଭାଉଜ, ଏଇଟା କୋଉ ଆଇଟମଟା କହିଲେ?
ଇଟା ହଉଛେ ବଁରୀ ଝୁରି ଦହି ଚୁଟଚୁଟା।
ଦହି ଚୁଟଚୁଟା।
ହଁ।
ମାନେ ଚୁଟଚୁଟା, ଆମେ ଯୋଉ ନର୍ମାଲ ଚୁଟଚୁଟା ଆମେ ତ ଖାଇଛୁ ବହୁତ ଜାଗାରେ, ଦହି ୟୁଜ୍ ହବ ଆଉ ବେସର ଟିକେ ୟୁଜ୍ ହବ ବୋଧେ।
ହଁ। ହଁ, ବହୁତ ଟେଷ୍ଟି, ଖାଇ ଦେଖ।
ବଢ଼ିଆ ଲାଗିବ ତ? ଆଚ୍ଛା, ମତେ କିନ୍ତୁ ଭାଉଜ, ମତେ କ୍ୟୁରିଓସିଟି ହେଉଛି ଏଇ ଯୋଉ ମାଛଟା ଯୋଉ କହୁଛନ୍ତି ବଇଁରୀ ମାଛ, ଏଇଟା ମୁଁ ଦେଖେଇଦେବାକୁ ଚାହେଁ।
ହଁ।
ଏ ମାଛଟା ହେଉଛି ଏଠିକାର ବହୁତ ସ୍ପେଶାଲିଟି ଗୋଟେ ମାଛଟା।
ହଁ।
ଆଉ ଏଥିରେ କାତି ବି ନାହିଁ, ଆଉ ଭିତରେ ଖାଲି ଗୋଟିଏ କଣ୍ଟା ଅଛି ନା, ଗୋଟେ ବୋନ୍ ଅଛି ଏଥିରେ।
ଗୋଟିଏ କଣ୍ଟା।
ଆଉ ବହୁତ ବଢ଼ିଆ ଟେଷ୍ଟ ବୋଲି ଆପଣ କହୁଛନ୍ତି, ବହୁତ ବଢ଼ିଆ ଲାଗିବ।
ହଁ, ଖାଇ ଦେଖ ଖାଲି, କେବେ ପାସରି ବି ନି ପାର।
ଆଚ୍ଛା, ଏଇ ମାଛଟା ଆମେ ସେଇପଡ଼ାରେ ଆମେ କହୁ ତୋଡ଼ି ମାଛ ବୋଲି ୟାକୁ କୁହାଯାଏ, ଏଇଟା ବଇଁରୀ ବୋଲି ଏଇଠି କୁହାଯାଏ। ୟା ଦେହରେ ବହୁତ ଭଲ ଟେଷ୍ଟ ବି ହବ ବୋଲି ଭାଉଜ କହୁଛନ୍ତି।
ହଁ।
ଆଚ୍ଛା ଭାଉଜ, ଏଇ ଯୋଉ ବଇଁରୀ ଝୁରି ଦହି ଚୁଟଚୁଟା ପାଇଁ କ'ଣ କ'ଣ ରଖିଛନ୍ତି ଆଜି?
ପହିଲା ମୁଇଁ ବଇଁରିକି କାଟି ଦେଇଛେ ପିସ୍ ପିସ୍ କରି, ଆଉ ହଳଦୀ ନୁନ୍ ଦେଇକରି ପୁରା ମିଶେଇ କରି ରଖିଦେଇଛେ, ଗୁଲେଇ ଦେଇଛେ।
ଆଜ୍ଞା, ତାକୁ ଆଗରୁ ରଖିଦେଇଛନ୍ତି। କେତେ ସମୟ ହେଲା ରଖିଛନ୍ତି ତାକୁ?
ଏଟାକେ 10-15 ମିନିଟ୍ ରଖିଦେମା।
10-15 ମିନିଟ୍ ରଖିଦେଇଛନ୍ତି। ଆଚ୍ଛା,
ତାପରେ ଆମର ସୋରିଷ ବଟା, ବେସର ଅଛେ, ତେଲ ଅଛେ, ଦହି ଅଛେ, ପାତଲଘଣ୍ଟା ଅଛେ, ହଁ, ହଳଦୀ, ନୁନ୍ ଆଉ ମିର୍ଚା ଗୁଣ୍ଡ ଆଉ ଉଇଲ୍ ଆଉ ଯେ ଅଦା ପେଷ୍ଟ।
ହଁ, ଆଜ୍ଞା, ଦହି ତ ରହିବ। ଆଚ୍ଛା, ଟମାଟୋ। ଆଚ୍ଛା, ଆଜ୍ଞା, ହୁଁ, ଆଚ୍ଛା, ଅଦା ଆଉ ରସୁଣ ପେଷ୍ଟ ଏଇଟା।
ହଁ, ତାର ସାଙ୍ଗେ ଅଛି ଧନିଆ ପତର, ଉଇଲ୍ ଛୋଟ ଛୋଟ ପିସ୍ କରି କଟା ହେଇଛେ, ସୋରିଷ, ଟିକେ ଚିନି ଆର୍ ମିର୍ଚା।
ଆଚ୍ଛା, ଆଜ୍ଞା, ପିଆଜ, ଚିନି ଟିକେ ମିର୍ଚା ରଖାଛି। ଆଚ୍ଛା, କେମିତି କ'ଣ ଆରମ୍ଭ କରିବା କହିଲେ ମୋତେ?
ହଁ। ହଁ, ଇଟା ଆରମ୍ଭ କରବାର ଆଗରୁ ପହିଲା ଆମେ ଏଇଟାକେ ଭାଜିଦେମା ତେଲେ।
ଆଗ ଭାଜିବା, ତାହେଲେ ଚୁଲିଟା ଲଗେଇବା।
ହଁ।
ଠିକ୍ ଅଛି, ଚାଲ।
ହଁ, ଚୁଲିଟା ଲଗାମା। ଜୁସ୍ ଭାଇ, ଇହାଚୁନ ଟିକେ ତେଲ ଟିକେ ଦିଅ।
ଆଜ୍ଞା, ଆଗ ତେଲ ପକେଇବା, ରିଫାଇନ୍ ଅଏଲ୍ଟା।
ହଁ। ହଁ,
ଏଇଟା ହେଉଛି ଆମର ଗୋଲ୍ଡ ୱିନର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଥିରେ ଅଛି ଭିଟାମିନ୍ D3, ୟା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରୁହେ ଆଉ ହାର୍ଟ ସୁସ୍ଥ ରୁହେ।
ଟିକେ ପହିଲା ପକେଇଦେମା,
କେତେ ଭାଉଜ ପଡ଼ିବ ତେଲ?
ସବୁ ପକେଇଦେମା, କାହିଁକି ଭାଜମା ତ।
ଆଚ୍ଛା, ତାକୁ ଭାଜିବା ହବ, ପକେଇଦେବା।
ହଁ, ଏବେ ପୁରା ତେଲଟା ଗରମ ହେଇଗଲାନ।
ଆଚ୍ଛା,
ଏବେ ଏଇ ବଇଁରୀ ଝୁରି ପିସ୍ ମାନଙ୍କୁ ଆମେ ଛାଣିଦେମା।
ପକେଇଦେବା। ଠିକ୍। ଭାଉଜ ହେଇଗଲାଣି କି?
ହଁ, ପୁରା ହେଇଗଲାନ, ଦେଖ ଲାଲ ଲାଲ ଦିଶଲାନ, ଆଉ କେନ୍ତା କହରୁଛେ ବି ନା।
ଆଜ୍ଞା, ବହୁତ ବଢ଼ିଆ ବାସ୍ନା ବି ହେଉଛି, ମୋର ଗୋଟେ ଡିଷ୍ଟିଙ୍କ୍ଟିଭ ବାସ୍ନା ଅଛି ମାଛର ଗୋଟେ ନା।
ହଁ, ଏତେବେଲୁ ହିଁ ତ ଏଇଟା ସ୍ୱାଦ ଜଣା ପଡ଼୍ସି।
ଆଚ୍ଛା ଭାଉଜ, ଏବେ ଆମେ କ'ଣ କରିବା?
ଏହାଚୁନୁ ଆମେ ସୋରିଷ ଦେମା,
ଆଜ୍ଞା, ଆଚ୍ଛା,
ଏଟା ଫୁଟିଯିବା, ଫୁଟିଗଲା ପରେ ମିର୍ଚା ଦେମା।
ତାପରେ ଆଚ୍ଛା
ହଁ, କେତେ ମିର୍ଚା ଦେଇଦେଲା, ତାପରେ ଉଇଲ୍କେ ଦେମା।
କ'ଣ କରିବା? ପିଆଜ, ପିଆଜ ଟିକେ ପକେଇବା। ପିଆଜ ଏଇଟା କେତେ ରଖିଛନ୍ତି ଭାଉଜ ଆପଣ?
ହଁ, ଉଇଲ୍ ଟିକେ, ଏଇଟା ଗୋଟେ କାଟିଛେ।
ଗୋଟେ ପିଆଜ କାଟିକି
ହଁ, ଟିକେ ଜଷ୍ଟ ହେଇଯିବା ଏନ୍ତା।
ଟିକେ ଭାଜିଦେବା।
ହଁ, ଟିକେ ଜଷ୍ଟ। ଏବେ ଆମେ ଇ ଲେସୁନ୍ ଆଉ ଯେଉଁ ଅଦା ଯେନ୍ ଛେଚି କରି ରଖିଛୁ, ସେଟାକେ ଦେଇଦେମା।
ଆଜ୍ଞା, ଆଜ୍ଞା, ଏଠି ଭାଜିଦେବା କିଛି ସମୟ।
ହଁ, ଏଇଟା ଟିକେ ଲାଲ ହେଇଯିବା, ଟିକେ ବ୍ରାଉନ୍ କଲର୍।
ଆଜ୍ଞା,
ଜୁସ୍ ଭାଇ, ଏବେ ଏଇଟା ସବୁ ଭାଜି ହେଇଗଲାନ, ଲାଲ ହେଇଯାଇଛେ।
ଆଜ୍ଞା, ଆଜ୍ଞା, ଆଜ୍ଞା,
ଏବେ ଆମେ ବେସରଟା ଏଥିରେ ଦେଇକରି ଭାଜିଦେମା।
ବେସରଟା ପକେଇଦେବା,
ହଁ, ଏବେ ଭାଜିଦେମା।
ଟିକେ ଭାଜିଦେବା। ପୁରା ମାନେ ଭାଉଜ ବାସ୍ନାଟା ଚେଞ୍ଜ ହେଇଗଲା ପୁରା ଫଟାଫଟ।
ହଁ, ବେଲେ ବହୁତ ଟେଷ୍ଟି ଲାଗ୍ବା। ଏଇଟା ଟିକେ ଭାଜି ତ ହେବା, କିନ୍ତୁ ତାର ଆଗରୁ ତା କଲର୍ ଆସବାର୍ ଲାଗି ହଳଦୀ ଟିକେ ଦେମା।
ହଁ, ହଳଦୀ ଟିକେ ପକେଇବା।
ହଁ, ଏଟା ଜଷ୍ଟ ଗୋଟେ ଅଧା ଚାମଚ ଖଣ୍ଡେ ପଡ଼ବା।
ହଳଦୀ କେତେ ପଡ଼ିବ ଭାଉଜ? ଅଧା ଚାମଚ ହଳଦୀ, ଟିକେ କଲର୍ ଆସିବା ପାଇଁ।
ହଁ, ଟିକେ କଲର୍ ଆସବା ତ। ହଁ, ଏବେ ଆମେ ମିର୍ଚା ଗୁଣ୍ଡ ଟିକେ ଦେମା।
ଭାଉଜ ଇଏ ବି ତ ଟିକେ କଲର୍ ଚେଞ୍ଜ କରିଦିଏ।
ହଁ, କଲର୍ ଚେଞ୍ଜ କର୍ମା ନା, ଆଉ ଟିକେ ବଢ଼ିଆ ଲାଗ୍ବା ତାର କଲର୍।
ଆଚ୍ଛା, ତାକୁ ଗୋଳେଇଦେବା।
ତାପରେ ଟିକେ ଭାଜିଦେମା ଆମେ।
ଆଜ୍ଞା,
ହେଇଗଲା। ଏବେ ପାତଲଘଣ୍ଟାକେ ଆମେ ଦେଇଦେମା।
ପକେଇଦେବା।
ହଁ,
ଆପଣ ପାତଲଘଣ୍ଟା କେତେ ରଖିଛନ୍ତି ଟମାଟୋ?
ପାତଲଘଣ୍ଟା ଏଇଟା ଦୁଇଟା ରଖିଛେ।
2ଟା ଟମାଟୋ ରଖିଛନ୍ତି।
ହଁ, ବସ୍ ଏଟାକେ ଟିକେ ଆମେ ଜଷ୍ଟ ଭାଜିଦେମା, ମାନେ ଏଇଟା ସିଝିଲେ ଯାକ ତା ଗୋଟେ ଟେଷ୍ଟ ରହିବା।
ଭାଜିଦେବା। ଆଜ୍ଞା,
ଏବେ ଆମେ ଟିକେ ଏ ପିସ୍କେ ପକେଇଦେମା,
ଏ ମାଛ ଗୁଡ଼ା ପକେଇଦେବା।
ଜଷ୍ଟ ଆମେ ଗୋଲେଇଦେମା।
ଆଜ୍ଞା,
ଏବେ ଲୁଣ ଟିକେ ଦେଇଦେମା ଆମେ ସେଥିରେ, ଆଉ ତାପରେ ଆମେ ଲୁଣଟା ଆମେ ସ୍ୱାଦ ଅନୁସାରେ ଦେଇଦେମା।
ଆଚ୍ଛା,
ଏନ୍ତାକରି ଟିକେ ଗୋଲେଇଦେମା, ଯେନ୍ତାକି ସବୁଆଡ଼େ ପୁରା ଲାଗିଯିବା। ଏବେ ଆମେ ଦହି ଦେମା।
ଦହି ଦେବା।
ହଁ,
ଦହି ଚୁଟଚୁଟାର ମେନ୍ ଇନଗ୍ରିଡିଏଣ୍ଟ ଦହି। ଯୋଉଟା ଦହିଟା ପକେଇଦେଲେ ପୁରା ଟେଷ୍ଟଟା ଗୋଟେ ଚେଞ୍ଜ ହେଇଯିବ ନା କଣ ଭାଉଜ?
ଟେଷ୍ଟ ପୁରା ଚେଞ୍ଜ ହେଇଯିବା। ଆଚ୍ଛା, ଇତାର ସାଙ୍ଗେ ଆମେ ଆଉ ଗୋଟେ ଜିନିଷ କର୍ମା।
ଆଜ୍ଞା, ତା ଦେହରେ ପାଣି ପଡ଼ିବ, ଟିକେ ପାଣି ପକେଇବା,
ଆଚ୍ଛା, ପାଣି ଟିକେ ଢାଳି ଦମା। ହଁ, ପାଣି ପକାମା।
ଏତିକି ହେଇଯିବ, ହେଇଯିବ।
ନାଇଁ, ଯେତେ ଦହି ଦେମା ସେତେ ପାଣି ପକାମା।
ଆଚ୍ଛା, ମାନେ ତାର ରେସିଓ ଗୋଟେ ଅଛି ତାର, ଯେତିକି ଦହି ସେତିକି ପାଣି ଟିକେ ପକେଇବା।
ହଁ, ଯେତେ ଦହି ଦେମା ସେତେ ପାଣି ଦେମା। ହଁ,
ଆଚ୍ଛା, କାହିଁକିନା ଆମେ ଯେତେବେଳେ ଖାଇବାଟା ବନଉଛେ ସେଥିରେ ବଏଲ୍ ବି ବହୁତ ଜିନିଷ ହେଇଯାଏ, ପାଣି ବି ତା ଅଂଶଟା ପଳେଇଯାଏ।
ଆଉ ସେତିକି ଗ୍ରେଭିଟା ପୁଣି ବାପସ ହେଇଯିବ ଯେତିକି ଆମେ ଦହି ପକେଇଥିଲେ। ବହୁତ ବଢ଼ିଆ ବଢ଼ିଆ ଜିନିଷଟା, ଗୋଟେ ନଲେଜେବଲ୍ ଜିନିଷଟା ଭାଉଜ ଆଜି ସେୟାର କଲେ।
ହଁ, ଏଥର ଆମେ ଧନିଆ ପତ୍ର ଟିକେ ଦେଇଦେମା। ଆଉ ତାପରେ ଢାପିଦେମା, କାରଣ ଏଥିରେ ଫ୍ଲେଭର ଯେନ୍ ଆସବା, ଓହୋ ହୋ, କାଣା ଲାଗ୍ବା ଖାଲି ଦେଖୁ ତ ବସ୍।
ଏଇଟା କେତେ ସମୟ ପାଇଁ ଘୋଡ଼େଇବା?
ଏଇଟା 2 ମିନିଟ୍ ହେଇଯିବା।
2 ମିନିଟ୍ରେ ହେଇଯିବ। ଆଉ ମାତ୍ର 2 ମିନିଟ୍ ପରେ ଆମର ତିଆରି ହେଇଯିବ ବଏଁରୀ ଝୁରି ଦହି ଚୁଟଚୁଟା। ମୁଁ ଆପଣଙ୍କୁ ତାପରେ ଚାଖିକି ଜଣେଇବି ତା ଟେଷ୍ଟଟା କ'ଣ।
ଏବେ ପୁରା ହେଇଗଲାନ, ଢାକେନକେ ଉଠେଇଦେମା, ରଖମା।
ଓ ଭାଉଜ,
ସବୁ ତ ହେଇଗଲା।
ଆଜ୍ଞା।
ଏବେ ଟିକେ ଚିନି ଦିଅ ପକେଇଦେମା। ଇ ଚିନି ପକାଲେ ପୁରା ଟୁଣକେ କେତେ ସୁରୁତ ଲାଗ୍ବା ଦେଖୁ ତ।
ଆଜ୍ଞା, ଦେଖିବା।
ହଁ,
ଭାଉଜ, ହେଇଗଲା ଏଥର ରେଡ଼ି?
ପୁରା ହେଇଗଲା, ପୁରା ରେଡ଼ି।
ପ୍ଲେଟ୍ ଦେବି ତାହେଲେ?
ଆଉ ତୁମେ ଖାଇବା ଲାଗି ବି ରେଡ଼ି।
ନିଅନ୍ତୁ ଭାଉଜ।
ପିୟୁଷ ଭାଇ, ପୁରା ରେଡ଼ି ହେଇଗଲା ବଁରୀ ଝୁରି ଦହି ଚୁଟଚୁଟା।
ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚିନ୍ତ ଭାଉଜ,
ପୁରା ଲାହା ବି ଥିବା ନ ନାଇଁ? ଏବେ ଖାଇକରି ଦେଖ ଆଉ କେନ୍ତା ଲାଗୁଛି କହ।
ସତରେ ନିଶ୍ଚିନ୍ତ ଭାବରେ ଭାଉଜ, ମୁଁ ଟେଷ୍ଟ କରି ଦେଖିବି। ଭାଉଜ, ଗ୍ରେଭିଟା କ'ଣ ନ ହେଇଯିବ, ବହୁତ ବଢ଼ିଆ ଲାଗୁଛି। ଯେଉଁ ସୋରିଷଟା ଆମେ ଗୋଟା ସୋରିଷ ପକେଇଥିଲା, ବେସରରେ ବି ସୋରିଷଟା ଥିଲା, ତା ଟେଷ୍ଟଟା ଜଣା ପଡ଼ିଯାଉଛି ପୁରା ଭରପୁର ଭାବରେ।
ହଁ
ଆଉ ଯେଉଁ ଦହିଟା ପକେଇଲେ ଭାଉଜ, ସେ ଏନହାନ୍ସ କରିଦେଉଛି ଟେଷ୍ଟଟା, ବହୁତ ବଢ଼ିଆ ଲାଗୁଛି ଟେଷ୍ଟଟା। ଆଉ ଏଇ ମାଛର ମୁଁ କହିପାରିବି ଭାଉଜ, ଗୋଟେ ଅଲଗା ଟେଷ୍ଟ ଅଛି।
ହଁ,
ଏଇ ଯେଉଁ ବଇଁରୀ ମାଛ ଆପଣଙ୍କର ଏଇଠିକାର ବଢ଼ିଆ ଗୋଟେ ଟେଷ୍ଟ ଅଛି ୟାର, ବହୁତ ବଢ଼ିଆ ଲାଗୁଛି ଟେଷ୍ଟଟା।
ହୁଁ,
ଆପଣମାନେ ବି ଏଇ ମାଛଟା ଆଣିକି ବନାନ୍ତୁ ଆଉ ଏମିତି ଚୁଟଚୁଟା କରାନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଅଛି। ମସଲାଟା ଭାଉଜ ପରଫେକ୍ଟ ହେଇଛି ପୁରା।
ବଢ଼ିଆ।
ପ୍ରଥମେ ବଇଁରୀ ମାଛକୁ ଛୋଟ ଛୋଟ କରି କାଟି ଲୁଣ ହଳଦୀ ଗୋଳାଇ ଭାଜି ଦିଅନ୍ତୁ। ଏହାପରେ କରେଇରେ ତେଲ ଗରମ କରି ଗୋଟା ସୋରିଷ, କଞ୍ଚା ଲଙ୍କା ଏବଂ କଟା ପିଆଜ ପକାନ୍ତୁ। ପିଆଜ ଅଳ୍ପ ଭାଜି ହୋଇଗଲେ ରସୁଣ ଛେଚା ଏବଂ ଅଦା ଛେଚା ପକାଇ ଭାଜନ୍ତୁ। ତାପରେ ସେଥିରେ ଅଦା, ରସୁଣ, ଲଙ୍କା, ଧନିଆ ପତ୍ର ବଟା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ କଷନ୍ତୁ। ମସଲା କଷି ହୋଇଗଲା ପରେ କଟା ଟମାଟୋ ପକାନ୍ତୁ। ଟମାଟୋ ଭଲ ଭାବେ ମସଲା ସହିତ ମିଶିଗଲା ପରେ ଭଜା ବଇଁରୀ ମାଛ ଏବଂ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ସେଥିରେ ବସା ଦହି, ଧନିଆ ପତ୍ର ଏବଂ ଅଳ୍ପ ପାଣି ଦେଇ ଗୋଳେଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। କିଛି ସମୟ ପରେ ଅଳ୍ପ ଚିନି ପକାଇ ଭଲ ଭାବେ ଗୋଳେଇ ଚୁଲିରୁ ଓହ୍ଲାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ବଇଁରୀ ଝୁରି ଦହି ଚୁଟଚୁଟା।
ଏମ୍ ଯଦି କିଛି ଭଲ ଭଲ ଓଡ଼ିଆ ଖାଦ୍ୟ ବିଷୟରେ ଆପଣମାନେ ଜାଣିଛନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମେ ଯିବୁ ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ ଯୋଗାଯୋଗ କରିବା ନମ୍ବର ହେଲା 7205807080। ଆଜି ପାଇଁ ରହୁଛି, ଦେଖା ହେବ ପୁଣି ନେକ୍ସଟ ଏପିସୋଡ଼ରେ। ନମସ୍କାର।
ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha, taste of Odisha.